ନଥିଲି, ତତେ ମୁଁ ଦେଖିଲା ପରେ ପ୍ରେମିକ ହେଲି।
A few moments later.
Hello, ହାଏ, ନମସ୍କାର। ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ଭିଡ଼ିଓକୁ। ଆଜି ବାତ୍ୟାର ପରଦିନ ଆମେ ଟିକେ ଛୋଟ ଭୋଜି କରୁଛୁ। ଭୋଜିରେ ସବୁ କ'ଣ ହେଉଛି ଆପଣଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ଏମିତି ଆମ ସାଙ୍ଗରେ ଏମିତି ଯୋଡ଼ି ହେଇଥାନ୍ତୁ। ତାପରେ ଦେଖେଇବି ଭିଡ଼ିଓ ସବୁ କ'ଣ କ'ଣ ହେଉଛି, କ'ଣ ନାହିଁ, ଆଜି କ'ଣ କ'ଣ ଆଇଟମ୍, କେତେ ଜଣ ଅଛୁ। ତେବେ ଦେଖା ହେବ ଭିଡ଼ିଓ ଲାଷ୍ଟରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ଆମର ବସିଛନ୍ତି କାଳିଆ ବାବୁ, ଇଏ ଉପା, ଆମର ପିଆଜ, ରସୁଣ, ଅଦା ମସଲା ଭିତରେ ଅଛନ୍ତି କାଳିଆ। ଆମର ବାତ୍ୟା ପରେ ପରେ ମାନେ ଗାଁରେ ଥିଲୁ, ସାଙ୍ଗ ପିଲା ସବୁ ଏକାଠି ଥିଲୁ। ଆଉ କହିଲୁ ଭୋଜି ଟିକେ କରିଦେବା, କ'ଣଟା କରିବା, କ'ଣ କରିବା? କହିଲୁ ଠିକ୍ ଅଛି, ଆଗ ଆସ, କିଏ କିଏ ମିଶୁଛ, ତାପରେ ଭୋଜି ଆରମ୍ଭ କରିବା। ଯେହେତୁ ଗୋଟେ ଗୋଟେ ଆଉଛନ୍ତି, ଆମର ଭୋଜିର ପ୍ଲାନିଂ ହେଇନି, କିନ୍ତୁ ପିଆଜ, ରସୁଣ, ଅଦା, ଚିକେନ୍ ଏତିକି ଆଣିଛି ଭାରି। ତାପରେ କ'ଣ ହେଉଛି ଆପଣଙ୍କ ସହିତ ସବୁ ସେୟାର କରିବି। ସମସ୍ତେ ସମସ୍ତଙ୍କ ଦାୟିତ୍ୱରେ। ଏପଟେ ଟୁନା ଡିସ୍ ଧରି ମାଜିବାକୁ ପଳେଇ ଆସିଛି। ତାପରେ ଏପଟେ କାଳିଆ ଆମର ତ ଛଡ଼ାଛଡ଼ି କଟାକଟି କରୁଛି, ସେଠୁ ଉପା ସେପଟେ ସଫାସଫି କରୁଛି, ସେପଟେ ବିକାଶ ଯାଇଛି ଦହି ପାଇଁ, ଏ ଦହି ଆଣିକି ଆସିଲା ଦେଖନ୍ତୁ। ଆକ୍ଚୁଆଲି ମିଶି ମାସିକିରି ଭୋଜି କଲେ ସମସ୍ତେ କାମ କରୁଥିବେ, ସମସ୍ତେ ମିଳିତ ଉଦ୍ୟମରେ ଗୋଟେ ଭୋଜି ସକ୍ସେସଫୁଲ୍ ହେଲେ ଭଲ ଲାଗେ। ଆଉ ଦୁଇ ଜଣ କାମ କରିବେ, ପାଞ୍ଚ ଜଣ ବସିବେ, ହେଡ଼ସାଙ୍ଗ କରିବେ, ସେଇଟା ଭଲ ଲାଗେନି। ସମସ୍ତେ ମିଶିକିରି କଲେ ଭଲ ଲାଗେ। ଏ ଭୋଜିରେ ଅଧିକ ବୋଧେ ମେହନତ ହଉ, ଅଧିକ ପାରିଶ୍ରମିକ ଟୁନାର ଅଛି ଅଧିକ। ଇ ବାବୁ ପଛରେ ଆସିକିରି କ୍ୟାମେରା ଆଗକୁ ଆସୁଛନ୍ତି, କାମ ଖାଲି ଜଷ୍ଟ କାମ କରୁଛନ୍ତି ଦେଖେଇବେ ବୋଲି। ଇଏ କିଛି କରୁନାହାନ୍ତି, ଖାଲି ବୁଲିବାଲି ବୁଲିବାଲି ବୁଲିବାଲି। ଧନିଆ ପତ୍ର ଗଲା ଏଇ ଆଣିବା ପାଇଁ। ଆରେ ଆମର ଭାତ ମାନେ ରାଇସ୍ ବସିଲେ ଧନିଆ ପତ୍ର ଯାଇଛି ଆଣିବାକୁ ଘଣ୍ଟାଟେ। କ'ଣ କରିବୁ ଦେଖ। ଫାଇନାଲି ଏପଟେ ରାଇସ୍ ଆମର ବସିଛି, ସେପଟେ କଟାକଟି ରେଡ଼ି ହେଲା ପରେ ପିଆଜ ଆମର ଜରା ହେଉଛି, ଯେଉଁଟା ଆମର ଫାଇନାଲ୍ ରୋଷେଇ ପାଇଁ ପ୍ଲାନିଂ ହେଲା ବିରୀୟାନି କରିବା। ବିରୀୟାନି କରିବା ପାଇଁ ଆଗ ପିଆଜ ଟିକେ ଜଷ୍ଟ ଟିକେ ତେଲରେ ଜଳିଲା ପରେ ଟିକେ ଟିକେ କଞ୍ଚାଳିଆ ଥିବ ତ ଉପରେ ଛିଞ୍ଚା ହେବ, ତ ଯେଉଁ ଜଳା ପିଆଜ ସେଇଟା ତିଆରି ହେଉଛି। ମସଲାରେ ଏକାଥରେ ଗୋଟେ ଲେୟାର ପରେ ଗୋଟେ ଲେୟାର ଯେମିତି ଭାତ ରୁହେ, ଯେମିତି ବିରୀୟାନି ହୁଏ, ସେ ଦମ ବିରୀୟାନି ସେମିତି ମରା ହେବ। ଆମର ପିଆଜ ପଡ଼ିଗଲା, ତାପରେ ମସଲା ମସଲି ପଡ଼ିବ। ସ୍ମେଲ୍ ଅଲଗା ପ୍ରକାର ଲାଗୁଛି।
ପାଣି ଏଠି ଗଲା ଥାଳିଆରେ ମାରି ଆଇଥିଲା।
ଝୋଳ ସବୁ।
ଥାଳିଆରେ ମାରିଆ। ଦେଖିନି କଣ ଦେଖିନି ମାମୁଁ ଅଛି।
ଆଉ 20 ମିନିଟ୍ ପାଖାପାଖି ଲାଗିବ। ନୂଆ ମାଙ୍କଡ଼ ଟ୍ରାଏ, ମାଙ୍କଡ଼ ହେଇଥାନ୍ତା କିନ୍ତୁ ମଣିଷ ହେଇଗଲା। ଆଉ ଏଠି ଚାଲିଥାଉ କେନ୍ତା। ଖିଙ୍କାର କାଇଁ ଖିଙ୍କାରିବୁ ନା ଉପରକୁ ନେଇକିରି। ଚାଲ ଗାଧେଇ ପାଧେଇ ଆସିବା। ଆଉ ଗାଧେଇ ପାଧେଇ ପଳେଇ ଆସିଲା ପରେ ଖାଇବାଟା ଆରମ୍ଭ ହେବ। ଆଉ ଟେଷ୍ଟ ମସ୍ତ।
ମୋ ଫଟୋ କରି ଟିକେ ବୁଲେଇ ଦେବୁ, ମୁଁ ଖାଉଛି ଆଉ।